ଗୋଚର ଓ ସର୍ବସାଧାରଣ ଯାଗାରୁ ଜମି ଉଚ୍ଛେଦ ପ୍ରସଙ୍ଗ, ପ୍ରତିଶ୍ରୁତି ପରେ ଅନଶନରୁ ଓହରିଲେ ମହିଳା। ବେଗୁନିଆରେ ଗୋଚର ଓ ସର୍ବସାଧାରଣ ଯାଗାରୁ ଜବରଦଖଲ ମୁକ୍ତ କଲାନି ପ୍ରଶାସନ। ଏହାର ପ୍ରତିବାଦରେ ଦିନିଆରୀ ଗ୍ରାମର ମହିଳା ଜ୍ୟୋତିର୍ମୟୀ ମହାପାତ୍ର ଗତ ମଙ୍ଗଳବାରଠାରୁ ବେଗୁନିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ହେଲେ ଆଜି ଅନଶନକାରୀ ମହିଳା ହେଲେ ତହସିଲ ଅନ୍ତର୍ଗତ ଦିନିଆରୀ ଗ୍ରାମର ଜ୍ୟୋତିର୍ମୟୀ ମହାପାତ୍ର। ଅଭିଯୋଗ ମୁତାବକ, ବେଗୁନିଆ ତହସିଲ କୁରାଢିଲ୍ଲ ରାଜସ୍ୱ କାର୍ଯ୍ୟାଳୟ ଅନ୍ତର୍ଗତ ଦିନିଆରୀ ମୌଜାର ଏକ ଗୋଚର ଏବଂ ସର୍ବସାଧାରଣ ଯାଗାକୁ ସେହି ଗ୍ରାମର ଜଣେ ବ୍ୟକ୍ତି ଜବରଦଖଲ କରିଛନ୍ତି। ଖାତା ନମ୍ବର 315, ପ୍ଲଟ ନମ୍ବର 1082 ରକବା ଏବଂ ଖାତା ନମ୍ବର 314, ପ୍ଲଟ ନମ୍ବର 1077 ରକବା ଯାଗାକୁ ନିଜ କବଜାରେ ରଖିଛନ୍ତି। ଏଥିଯୋଗୁଁ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଉକ୍ତ ଗୋଚର ଜାଗା ସଂଲଗ୍ନ ଆମ୍ଭ ବାସଗୃହ ପାଖରେ ଜବରଦସ୍ତ ନିଅଁ ଖୋଳି ପ୍ରାଚୀର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ପରେ ମଧ୍ୟ ଉକ୍ତ ଫଳରେ ଆଇନକୁ ହାତକୁ ନେବାକୁ ବାଧ୍ୟହୋଇ ମୁଁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି ରଖିଛି ବୋଲି ଜ୍ୟୋତିର୍ମୟୀ କହିଥିଲେ। ବେଗୁନିଆ ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ପଣ୍ଡା ଏବଂ ତହସିଲଦାର ତାପସ ବିଶି ଅନଶନରେ ବସିଥିବା ମହିଳାଙ୍କ ସହ ଆଲୋଚନା କରିବା ସହ ଆଇନ ଅନୁଯାୟୀ ସ୍ଥାୟୀ ସମାଧାନ ଦିଗରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ସମ୍ପର୍କରେ ତହସିଲଦାର ବିଶି କୁହନ୍ତି, ଉକ୍ତ ଜାଗାର ମାପଚୁପ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟର ଆସନ୍ତା 31 ତାରିଖରେ ହାଜର ହେବାକୁ ତହସିଲଦାର ଲିଖିତ ଆକାରରେ କହିଥିଲେ।
ସାର୍, କ'ଣ କହିବେ ଯେଉଁ ମହିଳା ଯେଉଁ ଅନଶନରୁ ଉଠିଲେ?
ଜ୍ୟୋତିର୍ମୟ ମହାପାତ୍ର ଯେଉଁ ଆମର ବସିଥିଲେ ଧାରଣାରେ, ତାଙ୍କୁ ଆମେ ଲିଖିତ ପ୍ରତିଶ୍ରୁତି ଦେଇଛୁ ଯେ ସବକଲେକ୍ଟରଙ୍କ କୋର୍ଟ ଯେହେତୁ 31 ତାରିଖକୁ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି, ତାଙ୍କର ଆଦେଶ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ କେସ୍ ମଧ୍ୟ ତାଙ୍କର ଥିଲା ପେଣ୍ଡିଂ, ସେଗୁଡ଼ାକ କେସ୍ଟା ବି ଆମେ ଅଲରେଡ଼ି ଆଗରୁ ଇନିସିଏଟ୍ କରାଯାଇଥିଲା କେସ୍ଟା, ବର୍ତ୍ତମାନ ତାର ବି ଉଚ୍ଛେଦ ନୋଟିସ୍ ଦିଆଯାଇଛି। ତାରକୁ ଆମେ ତାଙ୍କୁ ବୁଝାଇଲା ପରେ ସେ ବର୍ତ୍ତମାନ ଓହରି ଯାଇଛନ୍ତି। ଆମେ ତାଙ୍କୁ ଟିକେ ସମୟ ମାଗିଛୁ, ମାସକ ସମୟ ମାଗିଛୁ। ତା ଭିତରେ ଆମେ ନିହାତି ତାର ଉଚ୍ଛେଦ କାର୍ଯ୍ୟକ୍ରମ ଆଗକୁ ନେବୁ।
ମୋ ନାଁ ଜ୍ୟୋତିର୍ମୟୀ ମହାପାତ୍ର। ମୋ ସ୍ୱାମୀଙ୍କ ନାଁ ଅଟଳ କିଶୋର ଯେଉଁ ସେ ମହାପାତ୍ର। ମୁଁ ଯେଉଁ ଏଇ ଯେଉଁ ଗୋମାତାଙ୍କ ପାଇଁ ଯେଉଁ ଅନଶନରେ ବସିଥିଲି, ଆମ ଯେଉଁ ତହସିଲ ମହୋଦୟ ସାର୍ ଲିଖିତ ଆକାରରେ ଆଜି ଦେଲାକ୍ଷଣୁ ତାଙ୍କ ପ୍ରତିଶ୍ରୁତି ମୁଁ ପାଇକି ଆଜି ମୁଁ ଏ ଅନଶନରୁ ଯେଉଁ ଅବ୍ୟାହତ ନେଉଛି। ତାପରେ ସାର୍ଙ୍କର ମୋ ବିଶ୍ୱାସ ଅଛି, ଆଉ ସାର୍ ଜିନିଷଟାକୁ ସୁଚାରୁ ରୂପେ ବିଚାର କରିକି ମୋତେ ନ୍ୟାୟ ପ୍ରଦାନ କରିବେ। ଏଇ ଜିନିଷଟା ଆମର 31/1/2025 କି ରହିଲା। ମୁଁ ମାନ୍ୟବର ଯେଉଁ କଲେକ୍ଟରକୁ ହିଁ ମୁଁ ହାତ ଯୋଡ଼ି କହୁଛି, ସେ ସବ୍ କଲେକ୍ଟରକୁ ହିଁ ମୁଁ କହୁଛି, ବିଚାରକୁ ସେ ନିଆଯାଇ ଏଇ ଗୋଚର ଜାଗା ଆଉ ମୁଁ ସର୍ବସାଧାରଣ ସେ ରାସ୍ତାର ବିଚାର କରାଯିବ। ମୁଁ ସବୁ ସାର୍ଙ୍କ ପାଖରେ ସେ ଚିରଋଣୀ ହେଇ ରହିବି। ଆଉ ଯଦି ଏଇ ଜିନିଷଟା ସମାଧାନ ଯଦି ସେ ନହେଲା, ମୁଁ ବିଶ୍ୱାସ ରଖିକି ଯାଉଛି, ନହେଲେ ଆଗାମୀ ଦିନରେ ପୁଣି ବି ଅନଶନ ତାର ଯେଉଁ ଅନଶନ କରିବି।